ବାତ୍ୟା ଭୟ ପାଇଁ ଚିନ୍ତାରେ ଚାଷୀ। ଚାଷୀମାନେ ବାତ୍ୟା ଦାନା ନେଇ ଭୟଭୀତ ହୋଇପଡ଼ିଥିବା ବେଳେ କିଏ ପାନ ବରଜରେ ଠେଲ ଦେଇଛି ତ ଆଉ କିଏ ବାଉଁଶ ଲଗାଇ ପାନ ବରଜକୁ ସଜାଡୁଛି। କଟକ ଜିଲ୍ଲା ନିଆଳିରେ ମଧ୍ୟ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ମାଲକାନଗିରିରେ ବି ଚାଷୀ ଧାନ କାଟିବାରେ ଲାଗିଛନ୍ତି। ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଅସ୍ତରଙ୍ଗରେ ଅଧା ପାଚିଲା ଧାନକୁ ଚାଷୀ ତରବରିଆ ଭାବରେ ଜମିରୁ କାଟି ଅମଳ କରୁଛନ୍ତି। ଚାଷୀମାନେ ବିକଳ ହୋଇ କିଏ ମେସିନ୍ ଲଗାଇ ଧାନ ଅମଳ କରୁଛନ୍ତି, ଆଉ କେଉଁ ଚାଷୀ କଟା ଧାନକୁ ଜମିରେ ବାହୁଆ କରୁଛି।
ଯେତିକି ଖର୍ଚ୍ଚ କରୁଛୁ, ଆମର ଧନ ଜୀବନ ଆମର ସେଇଥିରେ ଚଳୁଥିଲୁ। ବର୍ତ୍ତମାନ ଆଉ ବଦ ବାଡ଼ି ଆମର ସବୁ ଲକ୍ଷ ଲକ୍ଷ ଟଙ୍କାର ବଦ ଫନ୍ଦା କରିଛୁ, ସେମାନେ ସେ ବଦ ଚାଲିଯିବ। ଆମ ଏଇଟା ହାହାକାର, ଆମର ବହୁତ ଚିନ୍ତା, ବହୁତ ଦୁଃଖରେ ଆମେ ଭାବୁଅଛୁ।
ସିଏ ବର୍ତ୍ତମାନ କାଲି ପାଣିରେ ଗଜା ହେଇଯିବ। ତେଣୁ ତାକୁ କେମିତି ନେଇକି ଅମଳ କରିବୁ କେମିତି କେଉଁଠି, ସେ ପାଇଁ ବ୍ୟତିବ୍ୟସ୍ତ। ବର୍ତ୍ତମାନ ଆଗକୁ ଯେଉଁ ବାତ୍ୟା, ତାକୁ ଆଖି ଆଗରେ ରଖି ଧାନ ରଖିଲେ କ'ଣ, ଯାହାହେଲେ ଆମେ 75% ବାଚିଛି, କିଛି ଅମଳ କରିଦେଲେ ଆମେ ହେଲେ କିଛି ମୂଲ୍ୟ ପାଇଯିବୁ।
ବାତ୍ୟା ଯୋଗୁଁ ଉପକୂଳିଆ ଅଞ୍ଚଳରେ ଛନକା ପଶିଛି। ମତ୍ସ୍ୟଜୀବୀ ବି ସତର୍କ ହେଲେଣି। ମହାକାଳପଡ଼ା ଓ ରାଜନଗର ସହ ଅନ୍ୟ ଉପକୂଳ ଅଞ୍ଚଳରେ ମତ୍ସ୍ୟଜୀବୀ ଧୀରେ ଧୀରେ ଘରମୁହାଁ ହୋଇଛନ୍ତି। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଥିବାରୁ ଧୀରେ ଧୀରେ ଡଙ୍ଗା ଧରି କୂଳକୁ ଫେରୁଛନ୍ତି ମତ୍ସ୍ୟଜୀବୀ। ମାଛ ଧରୁଥିବା ଜାଲକୁ ଶୁଖାଉଛନ୍ତି ଓ ବୁଣୁଛନ୍ତି।
ବାତ୍ୟା ସତର୍କତା ଶୁଣିକିରି ସମସ୍ତେ ପଳାଇ ଯାଉଛି ଆଉ।
ଯେତେବେଳେ ବାତ୍ୟା ଆସେ, କ'ଣ ବୋଟ ମତ୍ସ୍ୟଜୀବୀ ମାନଙ୍କର କ୍ଷୟକ୍ଷତି ହୁଏ? ସମସ୍ତେ ପଳେଇ ଆସନ୍ତି କୂଳକୁ?
ଆଉ କୂଳକୁ ସମସ୍ତେ ଆସିବାକୁ ଚେଷ୍ଟା କରନ୍ତି। ବାଇଚାନ୍ସ ଯଦି କାହାର ଇଞ୍ଜିନ୍ ଖରାପ ହେଲା କି ହେଲା, ସେମାନେ ଆସିବାକୁ ଭୋଗନ୍ତି ଆଉ କ'ଣ।
ବାତ୍ୟା ଦାନା 24 ତାରିଖ ରାତି ଓ 25 ତାରିଖ ସକାଳ ସୁଦ୍ଧା ଉପକୂଳ ଛୁଇଁପାରେ। ତେଣୁ ଉପକୂଳ ଜିଲ୍ଲାଗୁଡ଼ିକର ପ୍ରଶାସନ ସବୁ ପ୍ରକାର ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। Bureau report, Kanak news.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.